କାକଟି।
ଆଜି ଯେଉଁ ବାବାଙ୍କର ମହୋତ୍ସବ ହେଉଛି, କ'ଣ ରହିଛି ୟାର?
ବାବା ଯଜ୍ଞେଶ୍ୱରାନନ୍ଦ ମହାରାଜ, ଯେ କି ଏ ଅଞ୍ଚଳରେ କାହିଁକି ସମଗ୍ର ଭାରତବର୍ଷରେ ଉଦାସ ଧର୍ମର ପ୍ରସାର ଏବଂ ପ୍ରଚାର କରିଥିଲେ। ସନାତନ ହିନ୍ଦୁ ଧର୍ମର ଏକ ଅଂଶ ଭାବରେ ଉଦାସ ଯମୁନା ଦାସଙ୍କର ଶିଷ୍ୟ ଭାବରେ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଧର୍ମକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବାର ଲକ୍ଷ୍ୟ ରଖିଥିଲେ। ଏଠାରେ ଗତ 6 ମାସ ତଳେ ଏଠି ଏକ ବିରାଟ ଯଜ୍ଞ ଏବଂ ସାଧୁସନ୍ଥଙ୍କର ଏଠି ସମାବେଶ, ଆଧ୍ୟାତ୍ମିକ କବି ସମ୍ମିଳନୀ ଏବଂ ଆଧ୍ୟାତ୍ମିକ ପାଠାଗାର ମଧ୍ୟ ଏଇ କାଠୁଆପାଟଣା ତାଙ୍କର ଜନ୍ମସ୍ଥଳରେ ଏଠି କରିଯାଇଛନ୍ତି। ଏବଂ ଛତିଆ ସୋଲରଠାରେ ମଧ୍ୟ ଧନିଆ ପାହାଡ଼ର ପାଦଦେଶରେ ଏକ ବିରାଟ ଆଶ୍ରମ ରହିଛି ତଥା କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଠାରୁ ଆରମ୍ଭ କରିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଆଶ୍ରମ ରହିଛି ଏବଂ ବମ୍ବେ ଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ବାଙ୍ଗାଲୋର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେ ଧର୍ମୀୟ ଭାବନା, ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ, ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଯଜ୍ଞାନୁଷ୍ଠାନ କରିଛନ୍ତି। ବ୍ରହ୍ମ ଏକାକ୍ଷର ଯଜ୍ଞାନୁଷ୍ଠାନ ମାଧ୍ୟମରେ ସେ ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିଛନ୍ତି। ଭଲ ମଣିଷ ହେବା ପାଇଁ ତାଙ୍କର ବାର୍ତ୍ତା ରହିଛି ଏବଂ ସେ ଅତ୍ୟନ୍ତ ସରଳ, ନିର୍ମଳ ଏବଂ ହସ ହସ ମୁହଁ ଜଣେ, ଯେମିତି ଆମକୁ ଲାଗେ ସତେ ଯେମିତି ବିବେକାନନ୍ଦଙ୍କର ଦ୍ୱିତୀୟ ଅବତାର ଭଳି। ତେଣୁ ଭଗବାନ ତାଙ୍କୁ ଏତେ ଶୀଘ୍ର ଏ ଦୁନିଆରୁ ନେଇଯିବେ, ଏ ପରିକଳ୍ପନା କାହାରି ବି ନଥିଲା। ତେଣୁ ଏଇ ନିକଟରେ ଆମେ ଗାଲୁପଡ଼ା ଆଶ୍ରମରେ ମଧ୍ୟ ତାଙ୍କର ସୁନିଆ ଦିନ ଭେଟ ହେଇଥିଲୁ। ଆଉ ସେଠି ସୋଲରରେ ବି ମଧ୍ୟ ଯଜ୍ଞ ହେଇଥିଲା। ଏଠୁ ଯିବାର ମାସକ ପରେ ସେଠି ମଧ୍ୟ ଯଜ୍ଞରେ ଆମେ ଯୋଗଦାନ କରିଥିଲୁ। ଏତେ ବାବାଙ୍କର ଅନ୍ୟ ବାବାମାନଙ୍କ ଭଳି ତାଙ୍କ ଭିତରେ ସେମିତି କୌଣସି ପ୍ରକାର ମାନେ ଖରାପ ମନୋବୃତ୍ତି ନଥିଲା। ବହୁତ ସୁନ୍ଦର ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ନିରଳସ ଭାବରେ ସେ କାର୍ଯ୍ୟ କରିଯାଇଛନ୍ତି। ତେଣୁ ସେ ଆଜି ସ୍ମରଣୀୟ ନିଶ୍ଚିତ ଭାବରେ। ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବୁ ଏବଂ ଆଧ୍ୟାତ୍ମିକ ମାର୍ଗରେ ଗତି କରିକିରି ସନାତନ ହିନ୍ଦୁ ଧର୍ମ ଏବଂ ଉଦାସପନ୍ଥୀ ଯେଉଁ ଭାବନା ରହିଛି ଯେ ବ୍ରହ୍ମ ଏକାକ୍ଷର ତତ୍ତ୍ୱ, ତାକୁ ପ୍ରସାର ପ୍ରଚାର କରି ଲୋକମାନଙ୍କ ଭିତରେ ଜାଗ୍ରତ ଭାବ ଆଣିବ ଏବଂ ସଂସାରକୁ ସୁନ୍ଦର କମନୀୟ କରିକିରି ଗଢ଼ି ତୋଳିବାର ଲକ୍ଷ୍ୟ ପୋଷଣ କରୁଛୁ।
ଗଣେଶ୍ୱର ମାଣିଆ, ଆଡ଼ଭୋକେଟ୍, ଜଗତସିଂହପୁର।
ଆଜି ଯେଉଁ ବାବାଙ୍କର
ବାବାଙ୍କର ମୋର ବାଲ୍ୟ ବନ୍ଧୁ ଏବଂ ଆମେ ସାଙ୍ଗ ହୋଇ ଶ୍ରୀକୃଷ୍ଣ ଏକାଡେମୀରେ ପାଠ ପଢ଼ୁଥିଲୁ। ଦୀର୍ଘ ଦିନ ପାଠ ପଢ଼ିଲା ପରେ ଆମେ ଉଭୟ ବନ୍ଧୁ ଅଲଗା ଅଲଗା ମାର୍ଗରେ ଗତି କରିଥିଲୁ। ମୋର ଓକିଲାତି କରିବା ପାଇଁ ମୁଁ ପେଶା ହେଉଥିଲା ବେଳେ ସେ ବାବା ହେବା ଏବଂ ଧର୍ମ ନାମରେ ପ୍ରଚାର କରିବା, ସାରା ବିଶ୍ୱରେ, ସାରା ରାଜ୍ୟରେ ପ୍ରଚାର କରିବା ପାଇଁ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଥିଲା, ତାହା ନିଶ୍ଚିତ ଭାବରେ ସାରା ରାଜ୍ୟ, ସାରା ଦେଶ ଜାଣିଛି। ସେ ଗୋଟେ ଏମିତି ସମୟ ଭିତରେ ଏତେ ପରିକଳ୍ପନା ଥିଲାବେଳେ ଏମିତି ହଠାତ୍ ତାଙ୍କ ଏ ଅଞ୍ଚଳରୁ, ଏ ଧାମରୁ ଯିବାକୁ ପଡ଼ିଲା, ସେଇଟା ବହୁତ ମର୍ମାହତ ଆମକୁ ଲାଗୁଛି। ଗୋଟେ ଏମିତି ବନ୍ଧୁ ଆମେ ଜୀବନରେ ହରେଇଲୁ। ଆମର ରାଜ୍ୟରେ ବହୁତ ତାଙ୍କର ଯେଉଁମାନେ ଥିଲେ ଶିଷ୍ୟ, ଯେଉଁମାନେ ଥିଲେ ଶିଷ୍ୟା, ବହୁତ ଦୁଃଖିତ, ମର୍ମାହତ। ତାଙ୍କର ଏଇ ଅଧୁରା କାର୍ଯ୍ୟ କିଭଳି ଭାବରେ ସଫଳ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ନିଷ୍ପତ୍ତି ନେବୁ ଯେ ତାଙ୍କର ଏ କାର୍ଯ୍ୟକୁ, ଅଧୁରା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରି ତାଙ୍କର ଆଦେଶ ମୁତାବକ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଉଛୁ। ତେଣୁ ବାବାଙ୍କ ଦୁଃଖରେ ବହୁତ ଆମେ ଦୁଃଖିତ ଏବଂ ବାବା ଆମକୁ ଛାଡ଼ି ଚାଲି ଯାଇନାହାନ୍ତି, ସେ ଏଇଠି ଅଛନ୍ତି, ଆମ ପାଖରେ ଅଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟ ସାରା ଦେଶରେ, ସାରା ରାଜ୍ୟରେ ପ୍ରଚାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୁଁ ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ସ୍ୱାମୀ ଦିବ୍ୟଲୋଚନ ଦାସ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା, ସନାତନ ଧର୍ମ ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରି ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ମୋର ଗୁରୁଦେବ ଖାଲି ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ବିଗତ 40 ବର୍ଷ ଧରି ବିଶ୍ୱଶାନ୍ତି ବ୍ରହ୍ମତ୍ୟାଗ ମହାଯଜ୍ଞ, ସନାତନ ଧର୍ମ ସଭା କରିଆସୁଥିଲେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ କରିଛନ୍ତି। ତାଙ୍କର ଆଦ୍ୟପୀଠ ଜଗତସିଂହପୁର ଗାଲୁପଡ଼ାରେ ଗୋଟିଏ ଆଶ୍ରମ ରହିଛନ୍ତି ଏବଂ ଜନ୍ମସ୍ଥାନ ମା ଖଣ୍ଡୁଆଳି ଦେବୀଙ୍କ ପୀଠ, ଯେଉଁଠି ଗୁରୁଦେବ ପାଠାଗାର, ଧର୍ମଗ୍ରନ୍ଥ ପାଠାଗାର ନିର୍ମାଣ କରିଛନ୍ତି। ତା ସହିତ ଛତିଆ ସୋଲର ସ୍ଥିତ ଉଦାସ ଆଶ୍ରମ ନିଜର ଯୋଗପୀଠ ରୂପେ ଗଢ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗାଠାରେ ଉଦାସ ଆଶ୍ରମ କରିଛନ୍ତି। ସେଇ ଢେଙ୍କାନାଳ ଜିଲ୍ଲାର ଖଣ୍ଡବନ୍ଧଠାରେ ଉଦାସ ଆଶ୍ରମ କରିଛନ୍ତି। ବହୁ ସ୍ଥାନରେ ଉଦାସ ଆଶ୍ରମ ଗଠନ କରିଛନ୍ତି। ପୋଇଝରି, ଖୋର୍ଦ୍ଧା ଜିଲ୍ଲାର ଜୟଦେବ ପୀଠଠାରେ ପୋଇଝରିଠାରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଏହି ଉଦାସ ଆଶ୍ରମ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ଜନମାନସରେ ଆଧ୍ୟାତ୍ମିକ ଚେତନାର ବିକାଶ, ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରଚାର ପ୍ରସାର ପାଇଁ। ଗତ ଯେଉଁ ବାଲିଯାତ୍ରା ମହୋତ୍ସବରେ ଜିଲ୍ଲା ପ୍ରଶାସନଙ୍କ ନିବେଦନ ଏବଂ ସହାୟତାରେ ପ୍ରତ୍ୟେକ ବର୍ଷ ଉଦାସ ଆଶ୍ରମ ଅଧ୍ୟକ୍ଷତାରେ ମୋର ଗୁରୁଦେବ ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞର ଆୟୋଜନ କରନ୍ତି ଏବଂ ମହାନଦୀ ମହାଆଳତୀ କରନ୍ତି। ଚଳିତ ବର୍ଷ ଏହି ଉତ୍ସବ ଚାଲୁଥିବା ଅବସରରେ 19 ତାରିଖ ମଙ୍ଗଳବାର ମହାଆଳତୀ ଗୁରୁଦେବ ସାରିଲେ। ଅପରାହ୍ନ 5 ଘଟିକାରେ ଆହୁତି, ଯଜ୍ଞ ଆହୁତି ସାରିଲେ। ସମସ୍ତ ଭକ୍ତଙ୍କ ଗହଣରେ ଧ୍ୟାନ ତପସ୍ୟା ସାରିଲେ ଏବଂ ଅତିଥିମାନଙ୍କୁ ଅନ୍ନପ୍ରସାଦ ବିତରଣ କଲେ, ଠାକୁରଙ୍କୁ ଭୋଗ ପ୍ରସାଦ ବିତରଣ କଲେ। ସମସ୍ତଙ୍କ ଗହଣରେ, ହଜାର ହଜାର ଭକ୍ତଙ୍କ ଗହଣରେ ହରିବୋଲ ହୁଳହୁଳି ଧ୍ୱନିରେ ସେ ତାଙ୍କର ନାମକୁ ସାର୍ଥକତା କରିଛନ୍ତି। ଯଜ୍ଞେଶ୍ୱରାନନ୍ଦ ମହାପ୍ରଭୁ ଠାକୁର ଉଦାସୀନ ଦାସ ତାଙ୍କର ପୂଜ୍ୟ ଗୁରୁ ତାଙ୍କୁ ପ୍ରଦାନ କରିଥିଲେ। ଯଜ୍ଞରେ ତାଙ୍କର ସାଧନା, ଯଜ୍ଞରେ ତାଙ୍କର ଧର୍ମ ପ୍ରଚାର ଏବଂ ଯଜ୍ଞ ସ୍ଥଳରେ ହିଁ ସେ ସେଦିନ ମହାସମାଧିସ୍ଥ ହେଲେ, ବ୍ରହ୍ମଲୀନ ହେଲେ। ତାଙ୍କର ଏଇ ବ୍ରହ୍ମଲୀନ ଉତ୍ସବ, ତାଙ୍କର ମହାସମାଧି ପ୍ରତିଷ୍ଠା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବଙ୍କ ସେବା ଏବଂ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞ ଗତ 4 ତାରିଖ 9 ତାରିଖ ଅନୁଷ୍ଠିତ ହୋଇଥିଲେ। ଅଦ୍ୟ ଦିବସରେ ତାଙ୍କର ଇଏ ଜନ୍ମସ୍ଥାନ ଆଦ୍ୟ ଯୋଗପୀଠ ମା ଖଣ୍ଡୁଆଳି ଦେବୀଙ୍କ ଠାରେ ପିଲାବେଳୁ ଗୁରୁଦେବ ଏଇଠି ତପସିଦ୍ଧ ହୋଇଥିଲେ, ତପସ୍ୟା କରିଥିଲେ। ଏଇ ସେଇ ପବିତ୍ର ମାଟି, ଯେଉଁ ମାଟିରେ ଗୁରୁଦେବ ତାଙ୍କର ପ୍ରଥମ ବିଶ୍ୱ ଅଭିଯାନ ଏଇଠୁ ଆରମ୍ଭ କରିଥିଲେ। ଆଜି ଏଇଠି ଗୁରୁଦେବଙ୍କର ସେଇ ବିଗ୍ରହକୁ ବଜାର, ଆମର କଲେଜ ଛକଠାରୁ ସାନ ବଜାର ଦେଇ ଜୟବଡ଼ ଏବଂ ଗାଲୁପଡ଼ା ଉଦାସ ଆଶ୍ରମ କିଛି ସମୟ ପୂଜା ଅର୍ଚ୍ଚନା କରି ଆମେ ପହଞ୍ଚିଛୁ ବର୍ତ୍ତମାନ ଖଣ୍ଡୁଆଳି ମାଆଙ୍କ ପାଖରେ ନବନିର୍ମିତ ଉଦାସ ଆଶ୍ରମରେ। ଏଠି ଗୁରୁଦେବଙ୍କର ଅଭିଷେକ ପୂଜା ହେବେ ଏବଂ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଯେତେ ଭକ୍ତ ଆସିଛନ୍ତି, ବହୁତ ଭକ୍ତ ପ୍ରାୟ ଆସିଛନ୍ତି ଜଗତସିଂହପୁର, ଚତୁଃପାର୍ଶ୍ୱ ଓଡ଼ିଶାର କେତେ ଭକ୍ତମାନେ ଆସିଛନ୍ତି। ସମସ୍ତଙ୍କ ମୁଖାରବିନ୍ଦରୁ ଗୁରୁଦେବଙ୍କ ଲୀଳାମୃତ ସ୍ୱଳ୍ପ ସମୟ ବର୍ଣ୍ଣନା ହେବ। ତାପରେ ଅନ୍ନପ୍ରସାଦ ବିତରଣ ଉତ୍ସବ। ଏ ଯେଉଁ ମହାନ ସନ୍ଥ ଆସିଥିଲେ ଏଇ ପବିତ୍ର ମାଟିରେ, ଏଇ ସରଳା ମଣ୍ଡଳରେ, ଦେବୀନଦୀ କୂଳରେ, ବହୁ ମହାପୁରୁଷ ତ ଲେଖିଛନ୍ତି। ତେଣୁ ତାଙ୍କର ଆଜି ଆବର୍ତ୍ତମାନରେ ଟୋଟାଲ ଏ ସମସ୍ତ ପରିବେଶ ଶୋକାକୁଳ, ସମସ୍ତେ ମାନେ ଏକଦମ ମ୍ରିୟମାଣ। ଏଭଳି ଏକ ଦିବ୍ୟ ସନ୍ଥଙ୍କୁ ଆମେ ହରାଇଛୁ। ମୋର ଗୁରୁଦେବଙ୍କୁ ପାଦ ତଳେ ମୋର ନିବେଦନ ବା ବିନତି, ତାଙ୍କର କୃପା ବର୍ଷା ସମଗ୍ର ବିଶ୍ୱରେ ଅଜାଡ଼ି ହେଇ ପଡ଼ୁ, ଜଗତସିଂହପୁର ମାଟିରେ ଅଜାଡ଼ି ହେଇ ପଡ଼ୁ। ଉପସ୍ଥିତ ଭକ୍ତଙ୍କର ସେ ମଙ୍ଗଳ କାମନା କରନ୍ତୁ। ବୋଲାନ୍ତି ପ୍ରଭାର।